ଏକାଠି ହେଲେ ଜେଡିୟୁ ଓ ଟିଏମସି, ଆଉ ଖୁବ୍ ବର୍ଷିଲେ କଂଗ୍ରେସ ଉପରେ। ଫଳରେ ଆହୁରି ଜଳଜଳ ଦେଖାଗଲାଣି ବିରୋଧୀ ଆଇଏନ୍ଡିଆଇଏ ମେଣ୍ଟ ଭିତରେ ଫାଟ। ସୋମବାର ପାଟନାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ କାର୍ଯ୍ୟକ୍ରମ ବିଜେପି ତରଫରୁ କରାଯାଇଥିଲା। ସେପରି ହରିୟାଣାର କୈଥାଲରେ ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ବା ଆଇଏନ୍ଏଲ୍ଡି ପକ୍ଷରୁ ଚୌଧୁରୀ ଦେବୀଲାଲଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। କିନ୍ତୁ ଏ ଦୁଇଟି ଯାକ କାର୍ଯ୍ୟକ୍ରମକୁ ନେଇ ରାଜନୈତିକ ପାଣିପାଗ ବେଶ୍ ଗରମ ହୋଇଯାଇଛି। ବିଶେଷ କରି ବିରୋଧୀଙ୍କ ମେଣ୍ଟରେ ଫାଟ ଆହୁରି ବଡ଼ ହୋଇଥିବା ସ୍ପଷ୍ଟ ହେଉଛି। ଆସନ୍ତୁ ଦେଖିବା କେମିତି। ପ୍ରଥମ କଥା ହେଲା, ବିରୋଧୀ ମେଣ୍ଟ ପକ୍ଷରୁ ହରିୟାଣାରେ ମିଟିଂ ଓ କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ବିହାରୀ ବାବୁ ନୀତିଶ କୁମାର ଯୋଗ ଦେଇନଥିଲେ। ବରଂ ସେ ପାଟନାରେ ହେଉଥିବା ପଣ୍ଡିତ ଦୀନଦୟାଲଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଫଳରେ ଏହାକୁ ନେଇ ନୀତିଶ ପୁଣି ଥରେ ଏନ୍ଡିଏ ବା ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏ ଅଭିଯୋଗକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଖଣ୍ଡନ କରିବା ସହ ସେ ସବୁ ଦିଗରୁ କାମ କରୁଛନ୍ତି ଏବଂ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଖୁବ୍ ପରିଶ୍ରମ କରିଛନ୍ତି ବୋଲି କହିଛନ୍ତି। ସେହିପରି ଦ୍ୱିତୀୟ କଥାଟି ହେଉଛି, ହରିୟାଣାର କୈଥାଲରେ ହୋଇଥିବା ଶୋଭାଯାତ୍ରା ଏବଂ ଦେବୀଲାଲଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହୋଇନି କଂଗ୍ରେସ, ଯାହାକୁ ନେଇ କଂଗ୍ରେସ ଉପରେ ଖୁବ୍ ଖପା ହୋଇଛନ୍ତି ବିରୋଧୀ ଦଳର ସାଥୀ ନେତା। ଏପରିକି ସେ ନୀତିଶ କୁମାରଙ୍କ ଜେଡିୟୁ ଏବଂ ପଶ୍ଚିମବଙ୍ଗର ଟିଏମସି ଖୁବ୍ ବର୍ଷିଛନ୍ତି କଂଗ୍ରେସ ଉପରେ। କୈଥାଲ ରାଲିରେ ସାମିଲ ହୋଇଥିବା ଟିଏମସିର ବରିଷ୍ଠ ନେତା ଡେରେକ୍ ଓବ୍ରାୟନ କାହାର ନାମ ନ ନେଇ କହିଛନ୍ତି ଯେ ବିଜେପିକୁ ହରାଇବାକୁ ହେଲେ ବଡ଼ ଦଳ ଅହଙ୍କାର ଛାଡ଼ିବା ଦରକାର, ଅହଙ୍କାରକୁ ନିଜ ପକେଟରେ ରଖାଯାଉ। ଖାଲି ସେତିକି ନୁହେଁ, ନୂଆ ସଂସଦ ଭବନକୁ ଭବ୍ୟ ହୋଟେଲ ଏବଂ ମହିଳା ସଂରକ୍ଷଣ ବିଲ୍କୁ ଜୁମଲା ବା ଗାଲୁ ଗପ ବୋଲି ଦର୍ଶାଇଥିଲେ ଡେରେକ୍ ଓବ୍ରାୟନ। ସେହିପରି ଆଇଏନ୍ଏଲ୍ଡି ମେଣ୍ଟରୁ ଟିଏମସି ପରେ ପରେ ଜେଡିୟୁ ନେତା କେସି ତ୍ୟାଗୀ କଂଗ୍ରେସକୁ ଇସାରା କରି ବର୍ଷିଥିଲେ। ବିଜେପିକୁ ପାନେ ଦେବାକୁ ହେଲେ ହରିୟାଣାରେ ଆଇଏନ୍ଏଲ୍ଡିକୁ ଦୃଢ଼ କରିବାକୁ ହେବ ଏବଂ ଓମପ୍ରକାଶ ଚୌତାଲାଙ୍କୁ ଶକ୍ତି ଯୋଗାଇବାକୁ ହେବ ବୋଲି ସେ କହିଥିଲେ। ଏପରିକି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ମଧ୍ୟ କାର୍ଯ୍ୟକ୍ରମରେ କଂଗ୍ରେସ ସାମିଲ ନ ହେବାରୁ ତୀବ୍ର ସମାଲୋଚନା କରିଥିଲେ। ବିରୋଧୀ କେହି ଏକା ଲଢ଼ିପାରିବେ ନାହିଁ, ଏକାଠି ସାଥ ହୋଇ ଲଢ଼ିଲେ ହିଁ ଆମର ବିଜୟ ହୋଇପାରିବ ବୋଲି କହିଥିଲେ ଫାରୁକ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କୈଥାଲ ରାଲିରେ କାହିଁକି ସାମିଲ ହେଲାନି କଂଗ୍ରେସ? କାରଣ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭୂପେନ୍ଦ୍ର ସିଂ ହୁଡା ପ୍ରଥମରୁ ହିଁ ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ସହ ମେଣ୍ଟ କରିବା ବିରୋଧରେ ରହିଛନ୍ତି। ତେଣୁ ଏହି କାରଣରୁ କଂଗ୍ରେସ କୈଥାଲ ରାଲିରେ ସାମିଲ ହୋଇନି ବୋଲି ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏଠାରେ କହି ରଖୁଛୁ ଯେ ନୀତିଶ କୁମାର, ଆରଜେଡି ମୁଖିଆ ଲାଲୁ ପ୍ରସାଦ ଯାଦବ, ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ, ଏନ୍ସିପି ମୁଖିଆ ଶରଦ ପାୱାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ସୀତାରାମ ୟେଚୁରୀ, ତେଜସ୍ୱୀ ଯାଦବଙ୍କ ଭଳି ବହୁ ବଡ଼ ବଡ଼ ନେତା ଆଇଏନ୍ଏଲ୍ଡି ଦ୍ୱାରା ଆୟୋଜିତ ରାଲି ଓ କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି, ଯାହାକି ସ୍ପଷ୍ଟ ସଂକେତ ଦେଉଛି ଯେ ବିରୋଧୀ ମେଣ୍ଟ ଆଣ୍ଠେଇ ହେବା ପୂର୍ବରୁ ଫାଟ ବଢ଼ିବାରେ ଲାଗିଛି। ଏହା ହିଁ ଏବେ ସବୁଠି ଚର୍ଚ୍ଚାର କାରଣ ପାଲଟିଛି। Bureau report, mobile news 24x7।